78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସେଇ ମହାମଞ୍ଚ, ଆଉ ସେ ମହାମଞ୍ଚ ପାଇଁ ଖୋଜା ଚାଲିଛି ମହାରାଜ କଂସ। ଚଳିତ ଧନୁଯାତ୍ରାରେ କିଏ ହେବେ କଂସ, ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ସିଧାସଳଖ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, ସମସ୍ତେ ବେଶଭୂଷା ସହିତ ସୁସଜ୍ଜିତ ହୋଇ ଉପସ୍ଥିତ ରହିଛନ୍ତି ଆଉ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁଛି ଏବଂ ସମସ୍ତେ ରାଜକୀୟ ଢଙ୍ଗରେ ବର୍ତ୍ତମାନ ଯେଉଁ ପୋଷାକ ରହିଛି ସେ ପୋଷାକ ପରିଧାନ କରିକିରି ଉପସ୍ଥିତ ରହିଛନ୍ତି। ମୁହଁରେ ରଙ୍ଗ ବୋଳା ହେଇଛି ଏବଂ ତାଙ୍କ ମୁହଁରେ ଏବେ ହସ ଫୁଟୁଛି ଏବଂ ଆଖିର ଚାହାଣୀ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ସେଇ କଂସାସୁରଙ୍କୁ ଆପଣ ଦେଖିପାରୁଥିବେ। ତେବେ ଏଇ ଯେଉଁ କଳାକାରମାନେ ଦେଖୁଛନ୍ତି, ଏମାନେ କଳାକାର, ପେସା ତାଙ୍କର ଅଲଗା କିଛି ଥାଇପାରେ, କିନ୍ତୁ ନିଶା ହେଉଛି ମହାରାଜ କଂସ ଭୂମିକାରେ ଅଭିନୟ କରିବା। ତେବେ ପୂର୍ବରୁ ଅନ୍ୟ ଏକ ମଞ୍ଚରେ ଆପଣମାନେ ଅଭିନୟ କରିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ପୂର୍ବରୁ କେଉଁ ମଞ୍ଚରେ ଅଭିନୟ କରିଥିଲେ ଏବଂ ଚଳିତ ଥର କଂସ ହେବା ପାଇଁ ଆପଣ ଅଡ଼ିସନ୍ ଦେବା ପାଇଁ ଆସୁଛନ୍ତି?
ମୁଁ ଝାରସୁଗୁଡ଼ା ଜିଲ୍ଲାର ଅନେକ ମଞ୍ଚରେ ଅଭିନୟ କରିଛି। ଆଞ୍ଚଳିକ ଧନୁଯାତ୍ରା ଏ ପାଖରେ ଆମର ଗୋଡ଼ଭଗା ଦୁର୍ଗା ପୂଜାରେ ମୁଁ ପ୍ରତିବର୍ଷ ରାବଣ ଭୂମିକାରେ ଅଭିନୟ କରି ଆସୁଛି ଆଉ ଏ ବର୍ଷ ପ୍ରଥମ କରି କଂସ ଚୟନରେ ଭାଗ ନେଇଛି।
ଆପଣ କ'ଣ କରନ୍ତି? ଆପଣ ଯଦି କହିବା ତାହେଲେ ଜଣେ କନିଷ୍ଠ କଳାକାର ଭାବରେ ଆପଣ ଅଭିନୟ କରିବା ପାଇଁ ଆସିଛନ୍ତି ମହାରାଜ କଂସ ଭୂମିକାରେ, କ'ଣ କହିବେ?
ଯେହେତୁ ପ୍ରଥମ ଥର ପାଇଁ ଅଡ଼ିସନ୍ ଦେବା ପାଇଁ ଆସିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ, ସବୁ ତ ଯେତେ ଅଛନ୍ତି କଳାକାର ଗଣେ ସଭେ ମୋର ଗୁରୁଜନ, ତାଙ୍କରନୁ କିଛି ଶିକ୍ଷା ବି ମିଲ୍ବା ଆରୁ ଯେହେତୁ କନଫିଡେନ୍ସ ବଢ଼ବା, ଅଭିଜ୍ଞତା ବଢ଼ବା ବୋଲି ଆସିଛୁ।
ମୋ ସହିତ ଆଉ ଜଣେ କଳାକାର ଅଛନ୍ତି, ଆପଣ କେଉଁଠୁ ଆସିଛନ୍ତି?
ମୁଁ ସୋହେଳା, ବରଗଡ଼ ଜିଲ୍ଲାରୁ ସୋହେଳା। ମୋ ନାଁ ଶିବଶଙ୍କର ସୁନା।
ଶିବଶଙ୍କର ବାବୁ, ଆପଣ ଅଭିନୟ କରୁଛନ୍ତି, ବିଭିନ୍ନ ମଞ୍ଚରେ ଆପଣ ଅଭିନୟ କରୁଛନ୍ତି, ଆପଣଙ୍କର ଟିକେ ସଂଳାପ କହିବେ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ଭୁତ ଯୋଦ୍ଧା, ନାହିଁ କେହି ସମକକ୍ଷ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ। ରଙ୍କ ସୁନଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ। ନାସିକ ନିଶ୍ୱାସ ଅଣଞ୍ଚାସ ବାୟୁ ପୂର୍ଣ୍ଣ କୁମ୍ଭ ପରିମଣେ ସପତ ସାଗର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅକ୍ଷୟ କୁମାର ଭୋଇ, ଗ୍ରାମ ହିଂସା, ଥାନା ପୋଷ୍ଟ ଆଗଲପୁର, ଜିଲ୍ଲା ବଲାଙ୍ଗୀର।
ସଂଳାପଟି କହିବେ।
ପ୍ରାଚୀ ଦିଗ୍ବଳୟର ରକ୍ତାଭ ଅରୁଣିମାର ବକ୍ଷ ଭେଦ କରି ପ୍ରଚଣ୍ଡ ମାର୍ତ୍ତଣ୍ଡ ତାପେ ଜନ୍ନେ ସସାଗରା ଧରା ତେସାନେ ନିଜ ତେଜ ବଳେ ତ୍ରିଭୁବନ ତ୍ରସ୍ତ ତ୍ରିଦଶ ମଣ୍ଡଳୀ। ନାମ ଶୁଣି କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ଦେବତା ହୃଦୟ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର ଯଦି ଏକା ସାଥେ ସମ୍ମୁଖୀନ ହେବେ ସମରାଙ୍ଗଣରେ, ତଥାପି ଅଟଳ ଅଚଳ ମେରୁଗିରି ସମ, ଟାଳି ନ ପାରିବେ ବୀର କଂସାସୁରେ।
ଆପଣଙ୍କ ନାଁ?
ମୋର ପ୍ରକୃତ ପରିଚୟ ହେଲା, ମୋର ନାଁ ଶୁଭମ ଘିବିଲା ଓରଫ ହ୍ୟାଣ୍ଡସମ୍ ମହାରାଜ, ଗାଁ ମାୟାବରହା, ଜିଲ୍ଲା ସୁବର୍ଣ୍ଣପୁର।
ପବିତ୍ର ଭୋଜ ବଂଶ ଶିରୋମଣି, 84 କୋଟି ଯାଦବଙ୍କ ମଉଡ଼ମଣି, 14 ଭୁବନ ବିଜୟୀ ବୀର କଂସ ମୁହିଁ ମଥୁରା ରାଜ୍ୟରେ ରୌଦ୍ର କୃପା ବଲେ ହୋଇ ବଳିଆନ। କଂସ ନାମ ଶୁଣିବା ମାତ୍ରେ ଭୟ ତ୍ରସ୍ତ ତ୍ରିଦଶ ମଣ୍ଡଳୀ। ସ୍ଥାପି ଅଛି ସିଂହାସନ ଅଟଳ ଅଚଳ ହିମଗିରି ସମ, ନାହିଁ ସମକକ୍ଷ କେହି 14 ବ୍ରହ୍ମାଣ୍ଡେ।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଫୁଲ୍ଲ ମେହେର, ଡୁଙ୍ଗରିପାଲି, ସୁବର୍ଣ୍ଣପୁର।
ଗୋଟେ ଗୀତ ଗାଉଥିଲେ, ଗୋଟେ ଗୀତ ଗାଉଥିଲେ ଯେତେବେଳେ ଆପଣ ଅଡ଼ିସନରେ ଭାଗ ନେବା ଲାଗି ଯାଇଥିଲେ, କ'ଣ ଗୋଟେ ଗୀତ ଗାଉଥିଲେ?
ଆଜ୍ଞା।
କ'ଣ ସେଟା?
କଂସାସୁର ମୁଁ କଂସାସୁର, କଂସାସୁର ମୁଁ କଂସାସୁର, ମାତା ମୋର ଇନ୍ଦୁମତି, ପିତା ଉଗ୍ରସେନ, ଜଗତ କହୁଛି ମତେ ଦୁର୍ମିଳା ନନ୍ଦନ କଂସ ଅସୁର। ଜନମ ସ୍ମରଣେ ଇନ୍ଦ୍ର ଛାଡ଼ି ଦିଏ ପଦ, ଯା ପାଦ ସମ୍ଭାଳି ନ ପାରେ ଯେ ବସୁଧା ଜାଣ, ମୁହିଁ ସେହି କଂସ ଅସୁର। ସ୍ୱର୍ଗ ସଚିପତି ଭୟ କରେ ଖର୍ଗକୁ ମୋହର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ କେହି ବୀର, ଦେବଦଳନ ଖଡ଼ଗକୁ ସଭିଙ୍କର ଡର, ମୁଁ କଂସ ଅସୁର।
ଆପଣଙ୍କ ପରିଚୟ?
ମୋର୍ ନାଁ ଦେବେନ୍ଦ୍ର କନ୍ଧେର।
ଆପଣ ଟିକେ ଶୁଣା।
ଘରଟା ଝାରମୁଣ୍ଡା, ଜିଲ୍ଲା ବଲାଙ୍ଗୀର।
ମହାରାଜ କଂସ କୃଷ୍ଣଙ୍କୁ ଦେଖିଛନ୍ତି ଆଉ ସେଇ ସମୟରେ ଭାବରେ ବିହ୍ୱଳ ହେଇପଡ଼ିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ସେ ଶୁଣା ପଡ଼ିଛନ୍ତି।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ଏତେ ଦିନେ ଏତେ ଦିନେ ମନେ କଲ ପ୍ରଭୁ, ପାଦ ଧୂଳି ଲଗାଇଛ ଆଜି ମୋର ମଥୁରା କଟକେ। ଧନ୍ୟ ହେଲା ଏଇ ମଥୁରା ନଗର ପ୍ରଭୁ, ଧନ୍ୟ ହେଲା ଆଜି ଏଇ ବୀର କଂସ। ହେ ପ୍ରଭୁ ଜନାର୍ଦ୍ଦନ, ହେ ପ୍ରଭୁ ନାରାୟଣ, ପେଶିଣ ତବ ସୁଦର୍ଶନ, ମୋକ୍ଷ କର ପ୍ରଭୁ ଏ ରାକ୍ଷସ ଜନ୍ମରୁ। ଏତିକି ଆଶା ଥିଲା ପ୍ରଭୁ, ଅପେକ୍ଷାରତ ଏ ବୀର କଂସାସୁର। ଆସ ପ୍ରଭୁ, ଆସ, ଆସ ପ୍ରଭୁ, ପେଶି ତବ ସୁଦର୍ଶନ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଜଣକ ପରେ ଜଣେ କଳାକାର ସେମାନଙ୍କର ଅଭିନୟ ଏବଂ ଅଭିନୟର ଯେଉଁ ସଂଳାପ ରହିଛି ତାକୁ କ୍ୟାମେରା ଆଗରେ ବଖାଣୁଥିଲେ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ମୁହଁରେ ରଙ୍ଗ ବୋଳି ହୋଇଛନ୍ତି। ସୁସଜ୍ଜିତ ରଥରେ କିଏ ଆସୁଛି ତ କିଏ ବେଶଭୂଷା ଯଦି ଦେଖିବା ତାହେଲେ ରାଜକୀୟ ବେଶଭୂଷା। ଆମ ସହିତ ଆଉ ଜଣେ ଅଛନ୍ତି, ଆପଣଙ୍କ ନାଁ ଟିକେ କହିବେ, ପରିଚୟ ଟିକେ ଦେବେ?
ମୋ ନାଁଟି ହେଉଛି ରମେଶ ଚନ୍ଦ୍ର ମେହେର, ଗ୍ରାମ ହେଉଛି ବନ୍ଧପାଲି, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆପଣ ଟିକେ ସଂଳାପ କହିବେ।
ଆଜ୍ଞା।
କୃଷ୍ଣ ଆଉ ବଳରାମକୁ ଯେତେବେଳେ ପ୍ରେରଣ କରିଛନ୍ତି ମାରିବା ପାଇଁ ପୂତନା ସୁନ୍ଦରୀକୁ, ତାର ଗୋଟେ ସଂଳାପ କହିବେ।
ନିର୍ବୋଧ ନନ୍ଦର ନନ୍ଦନ, ଜାଣି ନାହିଁ କଂସାସୁର ବଳ ବୀର୍ଯ୍ୟ କେତେ, ପ୍ରେରଣ କରିଛି ପୁତୁନାକୁ ମୁହିଁ, ସ୍ତନପାନ କରି ନିର୍ମୂଳ ନାଶ କରିବ ସେହି କୃଷ୍ଣ ବଳରାମ।
ଆପଣ ଦେଖିପାରୁଥିଲେ ଅନେକ କଳାକାର ଆସିଛନ୍ତି, ପ୍ରାୟ 44 ଜଣ କଳାକାର ସେମାନଙ୍କର ଆବେଦନ ପତ୍ର ଦାଖଲ କରିଥିଲେ ଏବଂ ଆଜି ଜଣକ ପରେ ଜଣେ ଅଡ଼ିସନରେ ଭାଗ ନେଇଥିଲେ। ଏବଂ ଏହି ମହାମଞ୍ଚରେ କାହାକୁ ସୁଯୋଗ ମିଳିବ, କିଏ ହେବ ମଥୁରାଧିପତି ମହାରାଜ କଂସ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯିଏ ବି କଂସ ହେବ 14 ଗୋଟି ମଞ୍ଚରେ ଅଭିନୟ କରିବ ଏବଂ ଦର୍ଶକଙ୍କୁ ବେଶ ଆକର୍ଷିତ କରିପାରିବ ଏବଂ ଦୀର୍ଘ ସମୟ ଧରି ମଞ୍ଚ ତଳେ ବାନ୍ଧିପାରିବ। ଏବଂ ମହାରାଜ କଂସ ଯାହାକୁ ଆଦେଶ ଦେବେ, ଯାହାକୁ ଯେଉଁ ଆଦେଶ ଦେବେ, ଯାହାକୁ ନିର୍ଦ୍ଦେଶ ଦେବେ, ଯାହାକୁ ଯେଉଁ ନିର୍ଦ୍ଦେଶ ଦେବେ, ତାକୁ ସେ ପାଳନ କରିବା ପାଇଁ ବାଧ୍ୟ। ତେଣୁକରି 11 ଦିନ ଧରିକିରି ମହାରାଜ କଂସଙ୍କର ଚାଲିବ ଶାସନ, ମହାରାଜ କଂସଙ୍କର ଚାଲିବ ରାଜୁତି। ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଏବଂ ଅପେକ୍ଷା ରହିଛି କିଏ ହେବ କଂସ। ବରଗଡ଼ରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।